ହ୍ୟାଲୋ, ହାଇ, welcome. ଶୁଭ କିଚେନକୁ welcome କରୁଛୁ, ଶୁଭସ୍ମିତା। ଦେଖନ୍ତୁ, ଆଜି ଆମେ କମ୍ ଇନଗ୍ରିଡ଼ିଏଣ୍ଟସରେ ସ୍ୱାଦିଷ୍ଟ ଚାଉମିନ୍ ବନେଇବା। ଆସନ୍ତୁ ପ୍ରସ୍ତୁତି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ପାଣି ବଏଲ୍ ହେବା ପାଇଁ ଗୋଟେ କଢ଼ାରେ ନେଇଯାଇଛି। ତାପରେ ଚାଉମିନକୁ ମୁଁ ଭାଙ୍ଗିକି ତା ଦେହରେ ପକାଇ ଦେଉଛି। ଆପଣ ଚାହିଁଲେ ଲମ୍ବା ଲମ୍ବା ବି ନେଇପାରିବେ। ମୋତେ ଏମିତି ପସନ୍ଦ, ତ ମୁଁ ସେଥିପାଇଁ ଭାଙ୍ଗିକି ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ଚାଉମିନ ବଏଲ୍ ହେଇଗଲାଣି। ତାକୁ ଏବେ ଛାଣି ନେବା ଏବେ ଛଙ୍କା ସାହାଯ୍ୟରେ। ଦେଖନ୍ତୁ ଫ୍ରେଣ୍ଡ, ଏମିତି ଛାଙ୍କି ନେବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଗୋଟେ ପିଆଜ ଆଉ ଟମାଟୋ ଆଉ ରେଡ଼୍ କ୍ୟାପ୍ସିକମ୍ ଆଉ ଗ୍ରୀନ୍ କ୍ୟାପ୍ସିକମ୍କୁ ନେଇଯାଇଛି କାଟିକି। ତାପରେ ଗୋଟେ କଢ଼େଇ ବସେଇ ନେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ କଢ଼େଇ ଗରମ ହେବା ପାଇଁ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ tomato sauce, soya sauce, chilli ସସ୍କୁ ନେଇଛି। ଏବେ ଆମ କଢ଼େଇ ଗରମ ହେଇଗଲାଣି। ତାପରେ ଜିରା ଦେଇଦେବା। ତେଲ ହାଲକା ଗରମ ହେଲା ବେଳେ ଦେବେ। ତାପରେ ପିଆଜ, କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍କୁ ଯେଉଁ ନେଇଥିଲି, ତାପରେ ଗୋଟେ ଟମାଟୋ, ତାକୁ ଆମେ ଭଲ ଭାବରେ ଭାଜିଦେବା। ବେଶୀ ଭାଜିବାନି, ଟିକେ କ୍ରିସ୍ପି ରଖିବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମର ଭାଜି ହେଇଗଲାଣି। ଏଠି ମୁଁ ଚିକେନ୍ ମସଲା ଆଡ଼୍ କରିଦେଉଛି, ଗୋଲମରିଚ ଗୁଣ୍ଡ, ଜିରା ପାଉଡ଼ର। ତାପରେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ଆମେ ସସ୍ ଆଡ଼୍ କରିନେବା, ସୋୟା ସସ୍, ଚିଲି ସସ୍, ତାପରେ ଏଇଠି ମୁଁ ଭିନେଗାର ନେଇଛି। ତାପରେ ଚାଉମିନକୁ ଦେଇଦେଇକି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଏଲ୍ କରିକି ରଖିଥିଲି, ଗୋଟା ଗୋଟା ଏମିତି ହେଇଛି। ଆପଣ ବି ଏମିତି ଟିପ୍ସ କଲେ ଆପଣଙ୍କର ବି ଚାଉମିନ ଗୋଟି ଗୋଟି ହେବ ଆଉ ଚିପଚିପା ହେବନି। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଆଉ ଟିକେ ସୋୟା ସସ୍ ନେଇକି ତାକୁ ଭଲ ଭାବରେ ମିଶାଇ ଦେଇଛି। ଆମେ ଆଜି କମ୍ ଇନଗ୍ରିଡ଼ିଏଣ୍ଟସରେ ବନେଇଛୁ। ଏମିତି ଥରେ ବନେଇକି ଖାଆନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ଟିକେ ଚିଲି ସସ୍ ଦେଇକି ଭଲ ଭାବରେ ମିକ୍ସ କରିବା। ଏବେ ଆମର ଚାଉମିନ ପ୍ରସ୍ତୁତ ହେଇଛି। ଏବେ ଆମେ ସର୍ଭ କରିବା। ଏବଂ ହାଫ୍ ଚାମଚ ଗରମ ମସଲା ଆଉ ସସ୍, ଟିକେ ଲଙ୍କା ଗୁଣ୍ଡକୁ ଦେଇକି ମିକ୍ସ କରିନେଇଛି ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର କମ୍ ଇନଗ୍ରିଡ଼ିଏଣ୍ଟସରେ ସୁଆଦିଆ ଚାଉମିନ ପ୍ରସ୍ତୁତ ହେଇଗଲା। କିଛି ପିଆଜ ପକାଇ ଦେଇଛି, ଗାର୍ନିସ୍ କରିଦେଇଛି। ଏବେ ଆମେ ଟମାଟୋ ସସ୍ ଦେଇଦେବା।
ଥରେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ମୁଁ ଶୁଭସ୍ମିତା, ନମସ୍କାର।